ମୁଁ ହେଉଛି ଏଫ୍ ଏ ଟ୍ରେଡ଼ିଂ କମ୍ପାନୀର MD। ଆମର ଏଫ୍ ଏ ଟ୍ରେଡ଼ିଂ କମ୍ପାନୀରେ ଆକ୍ଚୁଆଲି ସବୁ ପ୍ରକାର ମସିନାରୀ, ଯେମିତି ଆପଣଙ୍କର ଧାନର, ଅଟାର, ତେଲର, ବଡ଼ି ପାମ୍ପଡ଼ର, ମିକ୍ସଚର୍ ଫ୍ୟାକ୍ଟ୍ରିର, ବେକରୀର, ମାନେ ଏ ଟୁ ଜେଡ଼୍ ଗାଉଁଲି ଏରିଆରେ ଘରେ ବସିକି ଜଣେ ଡେ ଟୁ ଡେ ରୋଜଗାର ପାଇବା ପାଇଁ ସବୁ ପ୍ରକାର ଆମର 200ରୁ 250 ପ୍ରକାର ମସିନାରୀ ରହୁଛି। ଆମେ ପ୍ରତିବର୍ଷ ବାଲିଯାତ୍ରାରେ ଷ୍ଟଲ୍ କରୁଛୁ। ତ ଆମେ ଦେଖନ୍ତୁ, ଅବିକା ଆପଣ ବିଭିନ୍ନ ପ୍ରକାର ଷ୍ଟଲ୍ରେ ସବୁ ରକମ ମସିନ୍ ଏଠି ଦେଖିପାରିବେ। ଆଉ ଆମର କଟକର ବ୍ରାଞ୍ଚର ଆଡ୍ରେସ୍ ଅଛି ମଙ୍ଗଳାବାଗରେ ନୂଆ ପୋଲିସ ଷ୍ଟେସନ ଅଛି ତା ସାମ୍ନାରେ, ଆଉ ରାଜହଂସ ଆଉ ଜୟରାମ ଲେଙ୍କା ମଝିରେ ପାର୍କିଂ ସାମ୍ନାରେ, ଆଉ ନୀଳାଦ୍ରି ହୋଟେଲ ସାଇଡ଼ଟା। ଏଇଟା ଆମର ଦେଖନ୍ତୁ, ଏଠି ଏଇଟା ନୂଆ ମଡ଼େଲର ଗୋଟେ 10 HP elevator rice mill ଆସିଛି, ଯେଉଁଟାକି ଆପଣ ଏଠି ଧାନ ପକାଇବେ, ତା ମନକୁ ଏଲିଭେଟର ଏଠି ଧାନ ନେଇଯିବ। ଏଇଟା ଡିଷ୍ଟୋନର କରିବ, ଗୋଳି ମାଟି ଅଲଗା କରିକି ସେ ବାଛିକି ଆ ଭିତରେ ପୁରା ଚାଉଳଟାକୁ ଖୁଦ ଅଲଗା କରିବ, ଚାଉଳ ଅଲଗା କରିବ। ତାପରେ ସାଇକ୍ଲୋନଟା ସେପଟେ ତାର ଚୋପାଟା ନେଇଯିବ। ଆର ଖାଲି 10 HPଟା ନେବେ, ଏଇଟା 6N70, ଏଇଟା ହେଉଛି ଖାଲି ଏ ମେସିନ୍ ରହିବ। ଆର ଯଦି ଡିଷ୍ଟୋନର ଏଇଟା ସିଙ୍ଗଲ୍ ଫେସ୍ ମଡ଼େଲ୍ ନେବେ, ତାହେଲେ ଏଇଟା 3 HPର ଅଛି। ତାପରେ ଆପଣଙ୍କର ତେଲ କଳ ଯଦି ନେବେ, ତାହେଲେ ତେଲ କଳ 409ଠୁ 400 ମଡ଼େଲ, 800, 1200, 1600, 2000, ମାନେ ପ୍ରଡ଼କ୍ସନ୍ କ୍ୟାପାସିଟି ନେଇକି ଯେତିକି ଆପଣ ଚାହିଁବେ ସେଇ ହିସାବରେ ଏହାର ରେଞ୍ଜ ରହୁଛି। ଏପଟେ ଦେଖନ୍ତୁ, ଏଇଟା ମୁଡ଼କୁ ଦାନ୍ତିକିଲି ବନେଇବା ମେସିନ୍ ଅଛି। ଏପଟେ ଆପଣଙ୍କର ବାହାରେ ଯେଉଁଠି ରଖାହେଇଛି ଅଟୋମେଟିକ୍ ରୁଟି ବନେଇବା ମେସିନ୍, ଏଠି ଆସନ୍ତୁ ଦେଖିବା। ଏଠି ଆର କାମ ହେଉଛି ଅଟା ଚକଡ଼ା ମେସିନ୍। ଏଇଠି ଆପଣ ଗୁଡ଼ା କଟିଂ ହେବ, ଆଉ ଏଇଠି ରୁଟି ବନା ହେଇକି ପୁରା ସେକା ହେଇକି ବାହାରିବ।
ସାର୍, କାର୍ଯ୍ୟଦକ୍ଷତା କେତେ? କାର୍ଯ୍ୟଦକ୍ଷତା?
ଆଜ୍ଞା?
କାର୍ଯ୍ୟଦକ୍ଷତା ଶୈଳୀ କେତେ ଆର?
ଆର ଆପଣଙ୍କୁ ଘଣ୍ଟାକୁ ଏଇ ଯଦି ସେଟଅପ୍ଟା ନେବେ, 1000ରୁ 1200 ପିସ୍ ଆପଣ ରୁଟି ପର ଆୱାର ବନେଇ ପାରିବେ। ଆର ଛୋଟ ମଡ଼େଲ୍ ଅଛି, ସେମି ଅଟୋମେଟିକ୍ ଅଛି, ସେଇଟା ନେଲେ ଆପଣଙ୍କୁ 85,000 ପଡ଼ିବ। ତାପରେ ଦେଖନ୍ତୁ, ଆପଣ ମୋମୋ ମେକିଂ ମେସିନ୍ ଅଛି। ଏଠି ତ ସବୁ ତେଲର ଛୋଟ ବଡ଼ ମଡ଼େଲଟା ଅଛି। ଏଠି ଅଟୋମେଟିକ୍ ମୋମୋ ବନେଇବା ମେସିନ୍ ଅଛି। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଆଇସ୍କ୍ରିମ୍ ବନେଇବା ମେସିନ୍। ଏଠି ତିନିଟା ଫ୍ଲେଭର୍ ରହିବ। ଦେଖନ୍ତୁ, ଏଥିରେ ଆପଣ ଷ୍ଟ୍ରବେରୀ। ଏଇଟା ଆପଣଙ୍କର 1.5 ଲକ୍ଷ ଟଙ୍କା ଅଛି। ୟାର ତିନିଟା ଫ୍ଲେଭର୍ ବାହାରିବ, 2 in 1 plus multi ଫ୍ଲେଭରଟା ଆ ଭିତରେ ବାହାରିବ। ତାପରେ ଯାହା ପକେଇବେ, ଚକୋଲେଟ୍ ହେଲା, ଭ୍ୟାନିଲା ହେଲା, ଷ୍ଟ୍ରବେରୀ ହେଲା, ଯାହା ଆପଣ ଫ୍ଲେଭର୍ ପକେଇବେ।
ଫ୍ଲେଭର ସାର୍ ବାହାରିବ, ଯାହା ଯାହା ପକେଇବେ? କ୍ଷୀର ବସିବ ନା କ'ଣ?
ହଁ, କ୍ଷୀର ତାର ଇନଷ୍ଟା ମିକ୍ସ ଆସୁଛି ପାଉଡ଼ର, ସେଇଟା ମିକ୍ସ କରିକି ପକେଇଲେ ଅଟୋମେଟିକ୍ ଆଇସ୍କ୍ରିମ୍ ବାହାରିବ।
ଫାଷ୍ଟ ଶିଖେଇଦେବେ?
ଆମର ପିଲା ଯାଇକି ଇନଷ୍ଟଲେସନ୍ କରିକି ପୁରା ଟ୍ରେନିଂ ଦେଇକି ଆସିବ।
ସାର୍, କେତେ କରେଣ୍ଟ କନଜମ୍ପସନ୍ କରିବ?
ଏଇଟା ମାଇନର, ମାନେ ଆପଣଙ୍କର ଗୋଟେ ଫ୍ରିଜ୍ ଯାହା ଏଇଟା ସେୟା, ବେଶୀ କରେଣ୍ଟ କନଜମ୍ପସନ୍ ନାହିଁ ତାର। ତାପରେ ଏଇଟା ଆଖୁ ମେସିନ୍ ଅଛି। ଏ ମଡ଼େଲଟା ଅଛି ଆପଣଙ୍କର ଇଞ୍ଜିନ୍ ବାଲା। ଆପଣଙ୍କୁ ମୋଟର କି କରେଣ୍ଟ ଦରକାର ନାହିଁ। ଯେଉଁଠି ଆପଣ ମେଳାରେ କିମ୍ବା କରେଣ୍ଟ ନଥିବ, ସେଠି ଇଞ୍ଜିନ୍ ଦ୍ୱାରା ଏଇଟା ଚଲେଇ ପାରିବେ। ପୁରା ଷ୍ଟେନଲେସ୍ ଷ୍ଟିଲ୍ ରହୁଛି। ଆର ତିନିଟା ରୋଲର ରହିବ, ଏକାଥରେ ଆଖୁ ପୁରେଇଲେ ରସ ହେଇକି ଏକାଥରେ ପଡ଼ିପାରିବେ। ଏଇଟା ଇଞ୍ଜିନ୍ ସହ ନେବେ, ଏଇଟା 55,000 ଟଙ୍କା ପଡ଼ିବ। ତାପରେ ଏଇଟା ହେଉଛି ଇଲେକ୍ଟ୍ରିକ୍ ମଡ଼େଲଟା। ଏଥିରେ ଆପଣ 1.5 HP କପର ମୋଟର ଆସିବ। ଏଇ ମଡ଼େଲଟା ନେଲେ ଆପଣଙ୍କୁ ଆସିବ 38,500। ଏଇଟା Made in India, Power India କମ୍ପାନୀର ଆସୁଛି। ତାପରେ ଏଠି ଦେଖନ୍ତୁ, ଏଇଟା ତାର ଛୋଟ, ଆର ଇଞ୍ଜିନ୍ର ଛୋଟ ମଡ଼େଲ ଆସୁଛି। ଆର ମଡ଼େଲ ଥ୍ରୀ ରୋଲର ବାଲା, ଷ୍ଟେନଲେସ୍ ଷ୍ଟିଲ୍ରେ ଇଞ୍ଜିନ୍ ଷ୍ଟାଣ୍ଡ କମ୍ପ୍ଲିଟ୍ ଚକା ବାଲା ସହିତ ଆପଣଙ୍କୁ ଆସିଯାଉଛି 28,500। ଏଇଟା ରହିଲା ଆମର ପ୍ୟାକିଂ ମେସିନ୍, ସବୁ ରକମ ପାଉଚ୍ ପ୍ୟାକିଂ କରିପାରିବା। ତାପରେ ଏଇଟା ପେପର ପ୍ଲେଟ୍ ଖଲି ଦନା ବନେଇବା ମେସିନ୍ ଅଛି। ତାପରେ ଏଇଟା ଅଟା, ତେଲ, ଧାନ ସବୁ ରକମ ଆପଣ ଏଇଥିରେ କରିପାରିବେ। ଏ ମଡ଼େଲଟା ସବୁ ଅଟାରେ ଦେଖନ୍ତୁ, ହଳଦୀ, ଲଙ୍କା, ଜିରା, ଧନିଆ, ବେସନ, ଏ ବିଭିନ୍ନ ପ୍ରକାର 2 HPଠୁ ଆରମ୍ଭ କରି 3 HP, 10 HP ସବୁ ମଡ଼େଲ ରହୁଛି। ଏଇଠି ଦେଖନ୍ତୁ, ଗୋଟେ ନୂଆ ଆସିଛି ଏ ବର୍ଷ ଅଟୋମେଟିକ୍ ଚିକନ୍ କଟିଂ ମେସିନ୍, ଆପଣଙ୍କର ପାୱାର ଇଣ୍ଡିଆ କମ୍ପାନୀର ରହୁଛି। ଏଇଠି କୁକୁଡ଼ା ପକାଇଦେବେ, ସେ ତା ମନକୁ କଟିଂ ହେଇକି ପିସିସ୍ ହେଇକି ବାହାରିଯିବ।
ପିସ୍ ଜଣେ ଚାହିଁବ କି ଅଲଗା ପିସ୍ ଚାହିଁବ?
ଯାହା ଚାହିଁଲେ ଏଠି ସବୁ ତାର ଡାଇସ୍ ଦିଆହେଇଛି ସାଇଜ୍ର, ଯେଉଁଟା ଚାହିଁଲେ ଆପଣ ଛୋଟ ବଡ଼ ଡାଇସ୍ ଲଗେଇକି କଟିଂ କରିପାରିବେ।
ପିସ୍ ଚାହିଁବ?
ଆରାମସେ ହେଇପାରିବ। ଆର ଏମିତି ମାର୍କେଟର ପ୍ରାଇସ୍ ହେଉଛି 3 ଲକ୍ଷ ପାଖାପାଖି। ଆମେ ଏଠି ଡିସକାଉଣ୍ଟ ପ୍ରାଇସ୍ରେ ଦେଉଛୁ ମାତ୍ର 2.5 ଲକ୍ଷ ଟଙ୍କାରେ। ତାପରେ ଏଇଟା ହେଉଛି ଖୋଆ ବନେଇବା ଆମେ। ଖୋଆ ହେଲା, ରବଡ଼ି ହେଲା, କ୍ଷୀର ପନିର ବନେଇବା, କ୍ଷୀର ଗରମ କରିବା, ଏସବୁ ହେଉଛି ତା ପାଇଁ। ତାପରେ ଏପଟେ ଦେଖନ୍ତୁ, ହଳଦୀ ଲଙ୍କା ପାଇଁ ନଳା କଟା। ଏଇଠି ଦେଖିବା ଆମେ, ଏଇଟା ହେଉଛି ଆପଣଙ୍କର ରସଗୋଲା, ଏଇ ଯେଉଁ ହେଉଛି ଛେନାପୋଡ଼, ବିସ୍କିଟ୍, କେକ୍।
ଆପଣଙ୍କର ପେଟିସି, ପିଜା, ମାନେ ବେକେରୀର ସବୁ ଆଇଟମ୍ ଆ ଭିତରେ ଆପଣ ବନେଇ ପାରିବେ, ହେଲା। ତାପରେ ଆପଣ ଏଇଠି ଦେଖନ୍ତୁ, ସବୁ ଗ୍ରାଇଣ୍ଡର ଅଛି, କମ୍ପ୍ରେସର ଅଛି। ଏଠି ଆସିବା ଆମେ, ଏଇଟା ପାମ୍ପଡ଼ ମେସିନ୍। ଏ ହେଉଛି ଆମର ଅଟୋମେଟିକ୍ ପାମ୍ପଡ଼ ମେସିନ୍। ଏଥିରେ ଆମେ ନିମିକି, ଗୁପଚୁପ, ପାଣିପୁରୀ, ପୁରୀ, ରୁଟି ଯାହା ଚାହିଁଲେ ଆମେ ବେଲିକି ବାହାର କରିପାରିବା।
କେତେ ପଇସା ଏଇଟା?
ଏଇଟା ହେଉଛି 85,000 ଅଛି, 65,000 ଅଛି। ସେମି ଅଟୋମେଟିକ୍ଟା 38,000 ଅଛି। ଏଇଟା ଆମର ଅଟା ଚକଡ଼ା ମେସିନ୍ ଅଛି। ଏଇଟା ପାଣି ପମ୍ପ ଅଛି, 1.5 ଇଞ୍ଚିଆ, ପାୱାର ଇଣ୍ଡିଆ କମ୍ପାନୀର ହେଲା। ଏଇଟା ଆମର ବଡ଼ି ଛାଞ୍ଚ। ଏଥିରେ ବିରି ବାଟିକି ପକେଇଦେଲେ, ଏଇଟା ଛୋଟ ଅଛି, ଏଇଟା ବଡ଼ ଅଛି। ତାପରେ ଦେଖନ୍ତୁ, ଏଇଟା ଡ୍ରାୟରଟା ଅଟୋମେଟିକ୍। ଏଥିରେ ବଡ଼ି ଶୁଖାଇ ପାରିବା ଆମେ। ଆର ବଡ଼ି ହେଲା, ପାମ୍ପଡ଼ ହେଲା, ମାଛ ହେଲା, ଶୁଖୁଆ କରିବା, ଫଳ, ପରିବା ଯାହା ଶୁଖେଇବେ, ଅଟୋମେଟିକ୍ ଯେତିକି ଡିଗ୍ରୀ ଦରକାର ଏଠି ସେଟ୍ କରିଦେବା। ଏଇଟା ଅନ୍ କରିଦେଲେ ସେ 45ରୁ 50 ମିନିଟ୍ ଭିତରେ ଶୁଖେଇଦେବ। ଏଠି ବିରି ବଟା ସବୁ ଅଛି। ଏଇଟା ଫେଣା ମେସିନ୍ ଅଛି। ତାପରେ ଏଇଟା ବି ଗୋଟେ ପ୍ରକାର ବିରି ବଟା ଆଉ ଛୋଟ ଫେଣା ମେସିନ୍। ଆମର ଏଠି ଦେଖନ୍ତୁ, ଏଠି ସୋୟାବିନ୍, ବିସ୍କିଟ୍ ବନେଇବା, ଆଇସ୍କ୍ରିମ୍ର, ଚାଉମିନ୍ର, ପାସ୍ତାର ପ୍ୟାକେଜିଂ ମେସିନ୍। ଏଠି ପରିବା କଟର, ହୋଟେଲ କ୍ୟାଟରିଂର, କ୍ୟାଣ୍ଡି, ଆଇସ୍କ୍ରିମ୍ର ବଲ୍କ ଚିଲର୍। ମାନେ ଆମେ ଆଜ୍ଞା ଯାହା ଖୋଜିବେ ମସିନାରୀରେ, ଗାଉଁଲି ଏରିଆରେ ଯାହା ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉ, ଘରେ ବସିକି ଗୋଟେ ଜଣେ ଲୋକ ବ୍ୟବସାୟୀ କରିବା ଚାହୁଁଛନ୍ତି ତ ସେ ଛୋଟ ବଡ଼ ଇନଭେଷ୍ଟମେଣ୍ଟ କରିକି ଆରାମସେ ଭଲ ରୋଜଗାର କରିପାରିବ।
ଜିନିଷ ଆପଣଙ୍କଠୁ ଫାଇନାନ୍ସରେ ନେଇପାରିବେ ଜଣେ?
ଆମ ପାଖରେ ଆଜ୍ଞା ଫାଇନାନ୍ସ ସୁବିଧା ଅଛି। ବଜାଜ କାର୍ଡ଼ରେ ଆପଣ EMI ଫ୍ୟାସିଲିଟିରେ ନେଇପାରିବେ।
ବାଲିଯାତ୍ରା ବି କିଛି ଜିରୋ ଡାଉନ୍ ପେମେଣ୍ଟ?
ହଁ, ଜିରୋ ଡାଉନ୍ ପେମେଣ୍ଟ ଅଛି। ଆପଣଙ୍କର ବ୍ୟାଙ୍କ କୋଟେସନରେ ଯଦି କିଏ MSME ଦ୍ୱାରା କି ବ୍ୟାଙ୍କ ଦ୍ୱାରା ବି ବଡ଼ ପ୍ଲାଣ୍ଟ କରିବାକୁ ଚାହୁଁଛନ୍ତି, ଆମେ ଆପଣଙ୍କୁ କୋଟେସନ୍ ଦ୍ୱାରା ବ୍ୟାଙ୍କ ଫାଇନାନ୍ସ ବି କରିବୁ।
ଦୂରଦୂରାନ୍ତରୁ ଆସୁଥିବ, ସେଠି ବୁକିଂ କଲେ ଘରେ ନେଇ ଆପଣ ପହଞ୍ଚି ଦେଇପାରିବେ?
ହଁ, ଆମର ଡେଲିଭରି ବି ଅଛି ଆଜ୍ଞା। ଆମେ ଓଡ଼ିଶା ଛାଡ଼ିକି ବି ଅଦର ଷ୍ଟେଟ୍ରେ ବି ଦେଉଛୁ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆମ ଜିନିଷଟା ଯାଉଛି।
ଆପଣ ଆଡ୍ରେସଟା ଦିଅନ୍ତୁ ଆପଣ।
ଆମର ଆଡ୍ରେସ୍ ହେଉଛି ଆଜ୍ଞା ମଙ୍ଗଳାବାଗରେ, ରାଜହଂସ ଆଉ ଜୟରାମ ଲେଙ୍କା ମଝିରେ, ଫୋର୍ ହ୍ୱିଲର୍ ପାର୍କିଂ ସାମ୍ନାରେ, ଆପଣଙ୍କର ନୀଳାଦ୍ରି ହୋଟେଲ ସାଇଡ଼୍ରେ। ଆଡ୍ରେସ୍ ବି ବୋର୍ଡ଼ରେ ଲେଖା ହେଇଛି, ଆମର କାର୍ଡ଼ରେ ଅଛି, ଆମର ଚ୍ୟାନେଲ୍ ୱେବସାଇଟ୍ରେ ସବୁ ଡିଟେଲ୍ ମେନସନ୍ ରହୁଛି। କୌଣସି କଷ୍ଟମର ଯଦି ନ ପାରି ବୁଝିପାରିବେ, ଆମେ ଗୁଗଲ୍ ଲୋକେସନ୍ ବି ଦେଇଦେବୁ, ଡାଇରେକ୍ଟ ଗୁଗଲ୍ ଲୋକେସନ୍ରେ ପହଞ୍ଚି ପାରିବ।